ଲକ୍ଷ୍ୟ କରିବେ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ବାପା ମାନ ଆଜ୍ଞା, ଯେତେବେଳେ ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ, ଆଜି ବିଦୁର ବିଦୁରାଣୀ ଦେଖି ସ୍ୱାମୀ ସ୍ତ୍ରୀ ମନ ମଧ୍ୟରେ ଆଜି ଦୁଇ ଜଣ ଚିନ୍ତା କରୁଛନ୍ତି ଯେ ପ୍ରଭୁ ଆମକୁ ପ୍ରକୃତିରେ ଚିହ୍ନି ପାରୁଛନ୍ତି କି ନାହିଁ ଟିକେ ଦେଖିବା, ନାଇଁ କି ବାବା? ଯେତେବେଳେ ଆଜ୍ଞା ଚିନ୍ତା କଲେ, ପ୍ରଭୁଙ୍କର ନଜରଟି ଆଜ୍ଞା ପଡ଼ିଯାଇଛି। ଦୁଇ ଜଣ ଛିଡ଼ା ହୋଇଛନ୍ତି।
ଏ ହଁ ହଁ
କହିଲେ ଯେ ପ୍ରଥମେ ଏ ହସ୍ତିନା କଟକରେ ମୁଁ ଆଗେ ମୋର କାକି ମାକୁ ଆଗ ଦେଖିବି, କାକା ଏବଂ କାକି ମାଙ୍କୁ ଦେଖିବି।
ୟେସ୍ ହଁ ଦେଖିବି।
ଦେଖିବା ପାଇଁ ଭଗବାନ କୃଷ୍ଣ ବାପା ରଥରୁ ଓହ୍ଲାଇ ପହଞ୍ଚି ଗଲେ ଗରିବ କୁଡ଼ିଆର ଦ୍ୱାରରେ। ଆଜି ଯେତେବେଳେ ପହଞ୍ଚି ଗଲେ, ଓଳି ଖାଇଲେ ବାପା, ଓଳି ଉପାସ।
ହେ ହେ ଉପାସ।
ଗୋଟେ ଦିନ ଖାଇଲେ ଆଜ୍ଞା, 4 ଦିନ ଉପାସ, ଖାଇବାକୁ ପାଆନ୍ତି ନାହିଁ।
ଉପାସ।
ହଁ।
ଦୁଇ ଜଣ ଚିନ୍ତା କଲେ, ଦ୍ୱାରଦେଶ ନିକଟରେ ଯେତେବେଳେ ଆସି ପ୍ରଭୁ ପହଞ୍ଚିଗଲେ, କହିଲେ କଣ ଖାଇବାକୁ ଦେବା ମୋ ଧନକୁ?
ହେ ହେ। ଆଜ୍ଞା।
ହଁ
ମୋ ଧନ ଆସି ପହଞ୍ଚିଗଲାଣି।
ହଁ
କହିଲା ସ୍ୱାମୀ, ସ୍ୱାମୀ, ଘରେ ଖୁଦ ମଳକ ହେଲେ କିଛି ନାହିଁ, ଏଇ କଦଳୀ ପଚେଇଥିଲି ଯେ ସବୁ କଦଳୀ ଗୁଡାକ ସଢ଼ିଗଲାଣି, କଣ ଖାଇବ ମୋ କୃଷ୍ଣ?
ତମେ ତ ଜାଣିଛ ମୋର ରୋଜଗାର କଣ, ମୁଁ କଣ ଆୟ କରୁଛି, କଣ ବ୍ୟୟ କରୁଛି, ତମେ ତ ସବୁ କିଛି ଜାଣିଛ। ଏବେ ଘରେ କିଛି ନାହିଁ, ଟିକେ ଅପେକ୍ଷା କର, ମୁଁ ଯାଉଛି କିଛି ସମୟ ପାଇଁ କଣ ନେଇ ଆସିବି।
ବାସ୍।
ସ୍ୱାମୀ କହିଲେ ତୁମେ ଚିନ୍ତା କର ନାହିଁ, କୃଷ୍ଣ ଆସିଛି ଟି,
ନା। ହଁ
ହଁ, ନା ନା,
ଆଉ କଣ ଫେରିକିରି ଯିବ?
ହଁ
କହିଦେଇକିରି ଚାଲିଗଲେ।
ହଁ
ମା ବସିଛି, ବିଦୁରାଣୀ ଘରର ବାରଣ୍ଡାରେ ବସିକିରି ଚିନ୍ତା କରୁଛନ୍ତି।
ଚିନ୍ତା କରୁଛି।
କହ୍ନେଇ ଯେତେବେଳେ ଚାଲିଗଲେ, ବସି ପଡ଼ିଲେ ଯେ ବିଦୁରାଣୀଙ୍କର କୋଳରେ।
ହଁ ହଁ ମା,
କହିଲେ ମା, କାକି ମା, ମତେ ତମେ ଚିହ୍ନି ପାରୁନ?
ଧନ, କଣ ହେଲା ରେ ଧନ? ଆରେ ବାପା, ମୁଁ ତମକୁ ଚିହ୍ନି ପାରୁଛି, ହେଲେ ତମେ ମତେ ଚିହ୍ନି ପାରୁଛ କି ନାହିଁ ମୁଁ ସେ କଥା ଜାଣିନି,
ହଁ
ହଁ
ସେଥିପାଇଁ ମୁଁ ଟିକେ ପଛଘୁଞ୍ଚା ଦଉଥିଲି।
ହଁ ହଁ
ଧନରେ, ମତେ କେହି ଲାଗୁନି ତୁ ମତେ ମନେ ରଖିଛୁ ବୋଲି।
ହଁ
ଏ ମା, ଆରେ ମୁଁ ଛୋଟରୁ ବଡ଼ଟିଏ ହେଇଛି ଆପଣଙ୍କ ପାଖରେ,
ହଁ।
ହେ
ମୁଁ ଏବେ ଆପଣଙ୍କୁ ଚିହ୍ନି ପାରିବିନି?
ହଁ
କି କଥା କହୁଛନ୍ତି ମା?
କହ୍ନେଇ କହିଲା ମା କଣ ଚିହ୍ନି ପାରିବାନି?
ହେ ହଁ
ଏଇ ହାତରେ ତୁ ମତେ କେତେ କୋଳେଇ କାଖେଇ ଜହ୍ନ ମାମୁଁ ଦେଖାଇ ତୁ ମତେ ସ୍ନେହ ଆଦର କରିଛୁ,
ହଁ
କେତେ
ମୁଁ କଣ ତତେ ଭୁଲିଯିବି କେବେ ହେଲେ? ମୋର ଦୃଷ୍ଟି ଆଗରେ ତୁ ସବୁଦିନ ପାଇଁ ଅଛୁ ମା।
ହଁ, ଓ କଣ କହୁନୁ?
କହିଲେ ଏ ମା, ଗୋଟେ କଥା କହିବି, ମତେ ଭାରି ଭୋକ ଲାଗିଲାଣି, ଖାଇବାକୁ ମନ ହଉଛି, ମା କଣ ଅଛି ଦେଲୁ ମତେ?
କନେଇ, କନେଇ ରେ ଖାଇବାକୁ ଦେବିଟି?
ହଁ ହଁ ମା, ହଁ ହଁ।
ଏଇ କଥା କହୁଛୁ? ଧନ ଲୋ, ତୁ ଏଇଠି ଟିକେ ବସିଥା।
ହଁ
ମା କହିଲେ ଟିକେ ଏଠି ବସିଥା।
ବସିଥା।
ମା ଚାଲିଗଲେ ବାପା, ଘର ଭିତରେ ଦେଖିଦେଲେ କିଛି ନାହିଁ ଆଜ୍ଞା, ଯୋଉ କଦଳୀ କି ରଖିଥିଲା ସେ କଦଳୀ ସବୁ ସଢି ଯାଇଛି।
ନା। ସରିଗଲଣି।
ପାଚିଗଲାଣି କଳା।
ସେଇ ବାପା ପାଚି ଯାଇଥିବା ସଢା କଦଳୀକୁ ଆଣି ମା ଧରିକିରି ଚିନ୍ତା କରୁଛି ଆଖି ଆଗରେ, ଧନ ମୋର ଏତେ ଦିନ ପରେ ଆସିଲା, ଆଜି ଧନ ମତେ ଖାଇବାକୁ ମାଗୁଛି, ଏ ଧନକୁ ଖାଇବାକୁ ଦବାକୁ ଏ ଗରିବ ମା ପାଖରେ ଖୁଦ ମଳକ ହେଲେ କିଛି ନାହିଁ।
ହେ ହଁ ହଁ
ହଲା କେତେ ଦିନ ପରେ ବାବୁ ଆମ ଘରକୁ ଆସିଛି, ହଲା ଘରେ କିଛି ବୋଲେ କିଛି ନାହିଁ, କଦଳୀ ଯାହା ଥିଲା ଇଏ କଳା ପଡ଼ିଗଲାଣି, ସଢ଼ିଗଲାଣି, ଘରେ ତ ଆଉ ଖୁଦ ନାହିଁ କି ଭୁଜା ନାହିଁ କି ଭାତ ନାହିଁ, ଏବେ କନେଇକି ମୁଁ କଣ ଦେବି?
କିଛି ନାହିଁ। ହଁ। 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 ହଁ।
ଚାହିଁଦେଲେ କହ୍ନେଇ, କହ୍ନେଇ ଟିକେ ଚାହିଁ ଦଉଛି, ମା ଭିତରକୁ ଗଲାଣି, ମା କାହିଁ ଆସୁନାହାନ୍ତି ଏପର୍ଯ୍ୟନ୍ତ।
ଏବେ ମୁଁ କଣ ଦେବି?
ବାସ୍।
ଯେତେବେଳେ କହ୍ନେଇ ଚାଲିଯାଇ ବାରଣ୍ଡାରୁ ଘର ଭିତରକୁ ଟିକେ ଅନାଇ ଦିଏ, ମା ଘରର ଟିକେ କଣରେ ବାପା ବସି ଧରିଛି ଆଜ୍ଞା କଦଳୀକୁ।
ହଁ। ଏଇ
କଦଳୀକୁ ଦେଖି ଚିନ୍ତା କରୁଛି,
କଣ?
କଣ କରିବି?
କଳା ପଡ଼ିଗଲାଣି, ମୋ କହ୍ନେଇ କଣ ଖାଇବ?
ହଁ।
କଥାରେ ଅଛି ଆଜ୍ଞା, ଭଗବାନ କୁହନ୍ତି ସଦା ସର୍ବଦା ମୋ ଭକ୍ତ ମତେ ଯେତେବେଳେ ଡାକୁ ସଦା ସର୍ବଦା କାୟା ମନ ବାକ୍ୟ ମାନପଣ ସବୁ କିଛି ସମର୍ପଣ କରିଦେବ।
ହଁ। ବେଶ। ହଁ।
ସେ ଭକ୍ତ ପାଇଁ ସଦା ସର୍ବଦା ମୁଁ ଯୁଗେ ଯୁଗେ ଅଛି। ଏ ଭକ୍ତ କଣ ଦୁନିଆରେ ମତେ ମିଳିବେ?
ନା ନା,
ନାଇଁ ନାଇଁ।
ଦେଖିଦେଲା, କହିଲା ମା, ଏ ମା,
ନାଇଁ
ହଁ।
ମା କଣ ଲୁଚେଇଛୁ ମା?
କନେଇ, ଏ କନେଇ, ଏ ନା, ନାଇଁ କିଛି ନାଇଁ ରେ ଧନ, ମୁଁ କିଛି ଧରିନି।
ମା ମତେ ଭୋକ ହେଲାଣି। ମା ସତ କୁହ, ତମେ କଣ ଲୁଚେଇଛ ମୋ ଦେଖା ମା?
କନେଇ, କନେଇ, କନେଇ ରେ,
ହେଲେ ମା ତମର ଆଖିରେ ଲୁହ କାହିଁକି ମା?
ଏ କନେଇ, ତୁ କଣ ଜାଣିପାରୁନୁ କନେଇ, ଆମେ କେତେ ଗରିବ ବୋଲି, ଘରେ କିଛି ବୋଲେ କିଛି ନାହିଁ, ସତ କହୁଛି ରେ ପୁଅ।
ମା ଏ ମା,
ଏ ଧନ, ବାପା କୁଆଡେ ଗଲେ ମୁଁ ଜାଣିନି, ହେଲେ ଘରେ ମୁଁ ଚାରିଆଡେ ଖୋଜିଲେ କିଛି ବୋଲେ କିଛି ନାହିଁ।
ମା ଏ ମା,
ଘରେ ଖାଲି କଦଳୀ ଥିଲା, ପାଚିଲା କଦଳୀ।
ଏ ମା, ତୁ କାନ୍ଦୁଛୁ?
ହଁ।
କାନ୍ଦିନି ମା, ଆଜି ତୋ କହ୍ନେଇ ଆସିଛି।
ହଁ।
ତୋ ଘରେ ମୁଁ ସରଲବଣୀ ଖାଇବିନି ଲୋ ମା।
କନେ?
ତୁ ମତେ ଏଇ କଦଳୀ ଲୁଚେଇଛୁ ନା?
ନା।
ମୁଁ ଖାଇବି ମା, ସତ କହୁଛି ମା।
କନେ?
ମତେ ଭୋକ ହେଲାନି ମା।
ନାଇଁ କନେ।
ମୋ ପେଟ ପୋଡି ଯାଉଛି ଲୋ ମା।
ନାଇଁ କନେ, ମୁଁ ଏ କଦଳୀ ଦେଇପାରିବିନି କନେ, ମୁଁ ଏ କଦଳୀ ଦେଇପାରିବିନି।
ଚିନ୍ତା କରୁଛି ମା, ଧରିଛି ପଛପଟେ ଲୁଚେଇ ଦେଇଛି ହାତରେ।
ବାସ୍।
ପୁଅକୁ ଦଉନି।
ନାଇଁ।
କହ୍ନେଇକି ଦେଲେ କହ୍ନେଇ ମନ ଦୁଃଖ କରିବ।
ହଁ।
ପାଚିଲା ସଢା କଦଳୀ ଖାଇବ ମୋ କହ୍ନେଇ।
ହଁ।
ସେଦିନ ମନେ ପଡିଯାଉଛି ଆଜ୍ଞା।
କଣ ଆଜ୍ଞା?
ପ୍ରଭାସ ଯଜ୍ଞର କଥାଟିଏ।
ହଁ।
ମା ଯଶୋମତୀ ଏଇ କହ୍ନେଇକୁ ପାଇବା ପାଇଁ ବାୟାଣୀ ସାଜି ଯାଇଥିଲା ମା।
ହଁ। ବେଶ। ହଁ।
ଆଜି ଠିକ ସେମିତି ବିଦୁରାଣୀ ଆଜି ଚିନ୍ତା କରୁଛି ମନ ମଧ୍ୟରେ, କହ୍ନେଇ ଯଦି ଦ୍ୱାରଦେଶ ନିକଟରେ ଆଜି ଉପାସ ଭୋଗରେ ଚାଲିଯିବ, ମତେ ପାପ ଲାଗିବ।
ହାଇ ହାଇ। ହଁ। ଆଚ୍ଛା। ହଁ।
କାରଣ ମୋ କହ୍ନେଇ ଅଛି ସ୍ୱୟଂ ଭଗବାନ।
ଭଗବାନ।
ଆଜି ମୋ କହ୍ନେଇକି ନଦେଲେ ମତେ ଅପରାଧ ଲାଗିବନି।
ହଁ।
ମନେ ପଡିଯାଏ ବାପା ଗୋଟିଏ ପଦ ପ୍ରଭାସ ତୀର୍ଥ ଯଜ୍ଞର କଥା।
କଣ ଆଜ୍ଞା?
ମା ଯଶୋମତୀ କହ୍ନେଇକୁ ପାଇବା ପାଇଁ ମା ସେଦିନ ବାୟାଣୀ ହୋଇଯାଇଥିଲା।
ହଁ। ବାସ୍।
ମା ସଂସାରେ ପୁଅ ପାଇଁ ବାୟାଣୀ ହୋଇଯାଏ।
ହଁ।
ମା କେବେ ପୁଅକୁ ଛାଡିକି ରହିପାରେ ନାହିଁ।
ନା।
କହିଲା ନୀଳମଣିରେ ମା ଦେଖ ମା, ଯାହା ଦବୁ ମୁଁ ତୋ ହାତରେ ଅମୃତ ଦେଲେ ବିଷ ଦେଲେ ମୁଁ ଖାଇଦେବି।
ଏ ନାଇଁ ରେ କନେ,
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ,
ହାଣି।
ନୀଳମଣି ରେ ତୋ
ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
କେତେ ଦେବ ପୂଜା କରି କୋଳେ ତୋତେ ଥିଲି ଧରି।
କେତେ କେତେ ପୂଜା କରି କୋଳେ ତୋତେ ଥିଲି ଧରି।
ଏ ମା, ବାୟାଣୀ ହୋଇଯାଇଛି ଯଶୋଦା, କହ୍ନେଇ ବିନା ସେ ରହିପାରିବ ନା।
କହ୍ନେଇ
ମା କେବେ ପୁଅ ବିନା ବଞ୍ଚି ପାରେ ନାହିଁ।
ନା ନା।
କେତେ ଦେବ ପୂଜା କରି କୋଳେ ତୋତେ
ଥିଲି ଧରି, କେତେ କେତେ ପୂଜା କରି କୋଳେ ତୋତେ ଥିଲି ଧରି।
ଜଗଦାର ଦେବୁ ବୋଲି ଜାଣି ନଥିଲି।
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ମା ତ ବାୟାଣୀ ହୋଇଯାଇଥିଲା ସେଦିନ କହ୍ନେଇ ପାଇଁ, କହ୍ନେଇ ପ୍ରେମରେ ବାୟାଣୀ ହେଇଯାଇଥିଲା, ପାଗଳି ସାଜି ଯାଇଥିଲା। ମା କୃଷ୍ଣ ପଚାରୁଛି, ମା
ଏ ମା, ତୁ କଣ ଲୁଚେଇଛୁ ମତେ ଦେ।
ମା କହୁଛି ଦେବି ନାହିଁ। ଜିଦି ଧରିବା ପରେ କହ୍ନେଇ ଆଜି ଦେଇ
ମତେ ଖାଇବାକୁ ଦେ।
ହଁ।
ଆଜି
ମତେ ଭାରି ଭୋକ ଲାଗୁଛି।
ଆଚ୍ଛା।
ଏଇଠି ଆଜି ମା ସହି ନପାରି ଦେଇ ଦେଇଛି ଯେ ପଚା ସଢା କଦଳୀ।
ହଁ।
ଆଜି କହ୍ନେଇ ତାକୁ ହସ୍ତରେ ଧରି ଆଜି ଖାଇଛି।
ହଁ।
ବେଶ।
କହ୍ନେଇ ଖାଇଛି, ମା ପୁଅରେ ପ୍ରେମ ବାପା ସଂସାର ଅତୃପ୍ତି ସରିଯାଇଛି।
ହଁ ଆଜ୍ଞା।
ମା ଅମୃତ ଦେଲେ ବିଷ ଦେଲେ ପୁଅ ସାଦରେ ତାକୁ ଗ୍ରହଣ କରିଦିଏ।
ହଁ।
ନାଇଁ କି?
ହଁ ଆଜ୍ଞା।
ମାଟା ଦୁନିଆରେ ହେଉଛି ବଡ।
ବଡ।